ଦେଖନ୍ତୁ, ଇଏ ପୁରା ଛତୁ ଫୁଟି ଯାଇଛି ଆମର। ଇଏ ବାରତାରି ମାଲ କହୁଛି ଇଏ, କିନ୍ତୁ ଅଙ୍ଗନବାଡ଼ି ଦିଦି କହୁଛନ୍ତି ବାରତାରି ମାଲ, କିନ୍ତୁ ବାରତାରି ମାଲ ନୁହେଁ। ଇଏ ପୁରା ଛତୁ ଫୁଟି ଯାଇଛି। ଆଉ ଦଉଛୁ, ଖାଇବା ପାଇଁ ଦଉଛନ୍ତି ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ।
ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ନୀଳଗିରିଠାରୁ ମାତ୍ର 5 କିଲୋମିଟର ଦୂର ରେମୁଣା ବ୍ଲକର ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଖଜିରା ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର ବିରୁଦ୍ଧରେ ଏପରି ଅଭିଯୋଗ ଆସିଛି।
ମାନେ ଜିନିଷ ଯେ ଦେଉଛନ୍ତି ଅଙ୍ଗନବାଡ଼ିର, ଠିକ୍ ଜିନିଷ ଦିଆହେଉନି। ମାନେ ଏ ଛତୁଆ ମତୁଆ ମାନେ ଆଣିକି କିଛି ଦିନ ପରେ ରଖିକି ଦେଉଛନ୍ତି, ସେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ସେଗୁଡ଼ା ବି ତାଙ୍କୁ କମ୍ପ୍ଲେନ୍ କରାହେଇଥିଲା। ଆମେ କହିଥିଲେ ଯେ ଜିନିଷ କାଇଁ ୟାରକ ଦେଉଛ, ଇଏ କରୁଛ ନା, ସେଟା ଆମେ କିସ କରିବା, ସିଆଡ଼ୁ ଯେ ଆସୁଛୁ, ଆସିଲା ପରେ ଆମେ ଦେବାକୁ ଇଏ ହେଇଯାଉଛୁ। ମାନେ ଠିକ୍ ଜିନିଷ ଦିଆହେଉନି। ମାନେ ଯେତିକି ବେନିଫିଟ୍ ଆସୁଛି ଅଙ୍ଗନବାଡ଼ି, କିନ୍ତୁ ସେତିକି ଛୁଆ ପାଇପାରୁନାହାନ୍ତି।
କ'ଣ ଅସୁବିଧା ଅଛି? କାହିଁ ଦେଇ ତ ବାହାରୁନାହାନ୍ତି?
ସେଟା ସିଏ ଜାଣିଥିବେ ନା, ଆମେ କହିବା ଜିନିଷଟା ଏମିତି।
ଆଜି ଯେଉଁ ଧାରଣା ବସିଛନ୍ତି, କେହି ଅଧିକାରୀ ଆସିଲେଣି କି?
ତେବେ ସରକାରୀ ଛୁଟିଦିନ ନଥାଇ ମଧ୍ୟ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହୁଥିବା ନେଇ ଗ୍ରାମବାସୀ ଅଭିଯୋଗ କରିବା ସହିତ ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମୋ ଛୁଆ ଅଙ୍ଗନବାଡ଼ିରେ ପାଠ ପଢ଼ୁଛୁ। ଖାଦ୍ୟ ସବୁବେଳେ ଖେଚୁଡ଼ି ଭାତ ଦେଇଦେବେ, ଏଇଟା ବାଦାମ ବାଇ ବାଦାମ ପିସ୍ ଗୁଡ଼ା ପକେଇକି ଭାତ ଦେଇଦେବେ। ସେ ଛୁଆ ଖାଇତେ ପାରୁନାହାନ୍ତି। ତାଙ୍କର ନିୟମ ଅନୁସାରେ ଅଣ୍ଡା ଆଉ ଆଳୁ ଝୋଳ ଭାତ। ସେ ଛୁଆ ସେ ଖେଚୁଡ଼ି ଭାତ ଡେଲି ଡେଲି ଖାଇତେ ପାରୁନାହାନ୍ତି। ଅଙ୍ଗନବାଡ଼ିରେ କମ୍ପ୍ଲେନ୍ କଲେ, କହିବାରୁ ସେ ଦିଦିମାନେ ବଦଳେଇ ଦେଇଛନ୍ତି, ବଦଳେଇ ଦେଲେ। ମୁଁ ହେଉଛି ଅଣ୍ଡା ମାନେ ଠିକ୍ ଟାଇମ୍ରେ ଏଠି ମାନେ ପାଉନାହାନ୍ତି ଲୋକମାନେ। ଆଉ ଦ୍ୱିତୀୟ କଥା ହେଉଛି, ତା ଗଭର୍ଣ୍ଣମେଣ୍ଟର ଛୁଟି ରହୁଛି ନା, ଗଭର୍ଣ୍ଣମେଣ୍ଟର ବ୍ୟତୀତ ଅନ୍ୟ ପ୍ରାୟ ଟାଇମ୍ ଅଙ୍ଗନବାଡ଼ି ଛୁଟି ହେଉଛି, ମାନେ ନିଜ ଇଚ୍ଛାରେ। ଶନିବାର ଦିନ ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, ସ୍କୁଲ ଖୋଲା ହେଇଛି, କିନ୍ତୁ ଅଙ୍ଗନବାଡ଼ି ବନ୍ଦ। ଆଜି ଗଭର୍ଣ୍ଣମେଣ୍ଟର ଛୁଟି ନାହିଁ, କିନ୍ତୁ ଆଜି ବନ୍ଦ ଆମ ଅଙ୍ଗନବାଡ଼ି ଏଠି।
ଆଜି ବନ୍ଦ?
ଆଜି ବନ୍ଦ, ଆଜି ଛୁଟି ଦେଇଛନ୍ତି। ଆଉ ମାନେ ଯେଉଁମାନଙ୍କ 3 ବର୍ଷ ହେଇନାହିଁ ଯେ ଛୁଆମାନଙ୍କର, ମାନେ ତା ମାନେ ଛତୁଆ ସୁଜି ପାଉଛନ୍ତି, ସେ ଛୁଆକୁ ଏଠି ଖାଇତେ ଦିଆହେଉଛି। ମୁଁ ବି ଏ ବାବର ଅଙ୍ଗନବାଡ଼ି ଦିଦିଙ୍କୁ କମ୍ପ୍ଲେନ୍ କରିଥିଲି। ମୁଁ କହିଲି, ମୋ ଛୁଆକୁ ଦିଆହେଲାନି 3 ବର୍ଷ ପୂର୍ବରୁ, କାହିଁ ଏବେ ଦେଇଛନ୍ତି? ମାନେ 3 ବର୍ଷ ହେଇନାହିଁ, କାହିଁ ସେ ଛୁଆ ଆସିକି ଅଙ୍ଗନବାଡ଼ିରେ ଭାତ ଖାଉଛନ୍ତି? କହିଲେ ତମ ସରକାର। ସେ ଦିଦି ବି ମୋତେ କହିଲେ, ପାଟି କଲେ। କହିବାରୁ ସେ ଛୁଆକୁ ବନ୍ଦ କରାହେଲା। ସେ ତିନିଟା ଛୁଆ ଆସିକି ଖାଉଥିଲେ ଅଙ୍ଗନବାଡ଼ିର, ବାହାରେ ଛୁଆ।
ଆଜି ଧାରଣା ବସିଛନ୍ତି, କେହି ଅଧିକାରୀ କେହି ଆସୁଛନ୍ତି?
ଆସେ ଯେ ଆମ ଛୁଆ ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ପାଉ। ଆମ ଛୁଆର ଯେତିକି ଆବଶ୍ୟକଟା, ମାନେ ଅଙ୍ଗନବାଡ଼ିର ଯେତିକି ନିୟମ ହେଇଛି, ସେ ନିୟମ ଅନୁସାରେ ସେ ଖାଦ୍ୟ ପାଉ। ସେ ନିୟମ ଅନୁସାରେ, ଗଭର୍ଣ୍ଣମେଣ୍ଟର ଛୁଟି ଅନୁସାରେ ସେ ମାନେ ଛୁଟି ନେଉ, ଅଣ୍ଡା ଠିକ୍ ଟାଇମ୍ରେ ପାଉ। ଆମେ ଏଇଆ ଚାହୁଁଛୁ।
ସେପଟେ ଆଜି ଗ୍ରାମବାସୀମାନେ କେନ୍ଦ୍ରରେ ତାଲା ପକାଇବା ସହ ଦୀର୍ଘ ସମୟ ଧରି ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଗଣମାଧ୍ୟମ ଦ୍ୱାରା ନିଜ ନିଜର ମତାମତ ଦେଇଛନ୍ତି।
ଏଇ ଯେ ଆମର ଜିନିଷ ଆସୁଛି ପିଲାମାନଙ୍କ ପାଇଁ, ଭଲ ଜିନିଷ ଆସୁନାହିଁ। ହେଉଛି ଆମର ପୋକ ସୁଜି ଆସୁଛି, ଆଉ ଜିନିଷ ବି ଆସୁଛି, ଟାଇମ୍ରେ ମିଳୁନାହିଁ। କହିଲା ବେଳକୁ ଥୁଣ୍ଟଉଛନ୍ତି, ଏମିତି ଆଉ।
ଆଗରୁ କାହାକି ଯେଉଁ ଉପର ଅଧିକାରୀ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ କେବେ କେହି ଗାଁରୁ ତ କେହି ବାହାରିବେନି, କ'ଣ କମ୍ପ୍ଲେନ୍ କରିବୁ? ଏକଜୁଟ ହେଲେ ସିନା ଯାଇକି କମ୍ପ୍ଲେନ୍ଟା କରିବୁ।
ଆଉ ଆଜି କାହିଁ ଏଠି ଆସିକି ସବୁ ବସିଛନ୍ତି?
ଏମିତି ଖରାପ ଜିନିଷ ଦେଇଛନ୍ତି। ମୋର ସେ ସାନ ଯାଆକୁ ଖରାପ ଜିନିଷ ଦେଇଛନ୍ତି। କାଲି ବାଦାମ ପିସ୍ରେ ବାହାରିଛି, ହେଉଛି ଛତୁ ଫୁଟିଗଲା ଭଳିଆ ହେଇଛି ଜିନିଷଟା।
ଆଉ ସବୁ କିଛି ଛିଡ଼ା ଜିନିଷ ସବୁ, ମାନେ ମୂଷା ଖାଇଲା ଭଳିଆ ଜିନିଷ କିଛି?
ହଁ, ଏମିତି କଣା ହେଇଛି ଜରିରେ। ଜିନିଷଟା ଦିଆହେଇଛି ଠିକ୍ ଅଛି, ଯଦି ମାସକୁ ମାସ ଜିନିଷ ଆସୁଛି ତାହେଲେ କାହିଁକି ଜରି କଣା ହେଉଛି? ତାପରେ ତା ଉପରେ ବି ଆମର ହେଉଛି ଏକ୍ସପାୟାର ଡେଟ୍ ବି ପଡ଼ିବା ଦରକାର। ଗଭର୍ଣ୍ଣମେଣ୍ଟରୁ ଏଇଭଳିଆ ଜିନିଷ ଆସୁଛି।
ସେପଟେ ଗ୍ରାମବାସୀଙ୍କ ସମସ୍ତ ଅଭିଯୋଗକୁ ଅଙ୍ଗନବାଡି କର୍ମୀ କିନ୍ତୁ ଖଣ୍ଡନ କରିଛନ୍ତି। ଏପରିକି ସେସବୁ ମିଥ୍ୟା ଅଭିଯୋଗ ବୋଲି ପ୍ରକାଶ କରିବା ସହ ପିଲାମାନଙ୍କୁ ନିୟମିତ ସଠିକ୍ ଖାଦ୍ୟ ଦିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି।
ହେଲା ଖଜିରା ଅଙ୍ଗନବାଡ଼ି ୱାର୍କର ଶ୍ରୀମତୀ ପ୍ରଣତି ମଲ୍ଲିକ।
ଏ ଯେଉଁ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ହେଉଛି, ଯେଉଁ ନିମ୍ନମାନର ଖାଦ୍ୟ ଦିଆହେଉଛି ଆଉ ଏ ଯେଉଁ ଲଡ଼ୁ ଦିଆହେଉଛି, ସେଟା ପୋକ ବାହାରୁଛନ୍ତି, କ'ଣ କହିବେ?
ନା ସାର୍, ସେଇଟା ତ ଅଫିସର ସାଡ଼ୁ ତ ଦେଉଛନ୍ତି, ଟେଣ୍ଡର ନେଇକି ତ ନା ଛତୁଆ ଦେଉଛି, ଆମେ ତ ତିଆରି କରୁନୁ। ଆଉ ସେମାନେ ଜିନିଷ ଦେଉଛନ୍ତି, ମେଲ୍ ଚିନି ଯେଉଁ ଲଡ଼ୁ ଦେଇଛନ୍ତି, ସେ ଟିକେ ଖରା ବେଳେ ଟିକେ ମେଲ୍ଟ କରିଛି, ଲାଲିଆ ଦେଖାଯାଉଛି। ତା ଭିତରେ ସେମାନେ ରାଶି ଯେଉଁ ଦେଉଛନ୍ତି, ମିଶାଉଛନ୍ତି, ତା ଭିତରେ ଦେଖାଯାଉଛି ଛତୁ ପଡ଼ିଲା ଭଳିଆ।
ଏ ଯେଉଁ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ ଯେଉଁଠି?
ସେଟା ସାର୍ ମିଥ୍ୟା ଅଭିଯୋଗ, ମିଛ କଥା କହୁଛନ୍ତି ସାର୍।
ଖାଦ୍ୟ ନିୟମିତ ମିଳୁନି ପିଲାମାନଙ୍କୁ, ସେଇଟା ବି?
ସାର୍, ନିୟମିତ ମିଳୁଛି, ଖାଦ୍ୟ ମିଳୁଛି।
ଆଉ ଅଧିକାଂଶ ଦିନ ଛୁଟି ରହୁଛି?
ନା ସାର୍, କେଇ ଦିନ ଛୁଟି ନାହିଁ।
ତାମାନେ ସେ ଯେ ଅଭିଯୋଗ କରୁଛନ୍ତି ସେଟା କ'ଣ?
ଏଇଟା ସମ୍ପୂର୍ଣ୍ଣ ସାର୍ ମିଥ୍ୟା ଅଭିଯୋଗ।
ତେବେ ଗ୍ରାମବାସୀଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟରେ କିଛି ଅବହେଳା ହୋଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଧାରଣା ବସିବାର ଏଇ କାରଣ ହେଇକି ଯେ ଆମର ବାଦାମ ପିସ୍ ଦେଉଛନ୍ତି ସେ ଯେଉଁ ପ୍ରେଗନେଣ୍ଟ ସ୍ତ୍ରୀମାନଙ୍କୁ ବା ଛୁଆମାନଙ୍କୁ, ସେତେ ପୁରା ଛତୁ ଫୁଟି ଯାଇଛି। ସେଟା ପୁରା ଗ୍ୟାସ୍ କରୁଛୁ, ଏ ଛତୁ ଫୁଟି ଯାଇଛି। ଆଉ ତ ଆମର ଯେଉଁ ଦେଉଛନ୍ତି ଆମର କ'ଣ କହିଲ ଇଏ ଛତୁଆ, ଛତୁଆରେ ପୋକ ସବୁ ଧଳା ଧଳା ପୋକ ବାହାରୁଛି, ସେଟା ସବୁ ଏକ୍ସପାୟାରି ହେଇଛି। କିନ୍ତୁ ଏମାନେ ଯେଉଁ ପ୍ରଶାସନ ଆମକୁ ଦେଉଛୁ, ପ୍ରଶାସନ କହୁଛି ମୁଁ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ କହୁଛନ୍ତି ପ୍ରଶାସନ ଆମକୁ ଏଇଭଳିଆ ଜିନିଷ ଦେଇଛି। କିନ୍ତୁ ପ୍ରଶାସନ ଠିକ୍ ଜିନିଷ ଦେଉଛୁ, କିନ୍ତୁ ଏମାନେ ଏମାନଙ୍କୁ ତାକୁ ଇଏ କରିଦେଉଛନ୍ତି, ବିକି ଦେଉଛନ୍ତି, ଅଲଗା ଆଡ଼ୁ ଜିନିଷ ଆଣିକି ତାକୁ କଷ୍ଟମର ରଖୁଛନ୍ତି, ତାକୁ ଆମକୁ ଦେଉଛନ୍ତି। କହିଲା ବେଳକୁ ତାଙ୍କର ପୁଅ, ବାପ, ମା, ଝିଅ ସବୁ ବାହାରି ଯାଉଛନ୍ତି ପିଟିବା ପାଇଁ ଆମକୁ। ଆମେ କହିଲା ବେଳକୁ ତାଙ୍କ ବାପ, ମା, ପୁଅ, ଝିଅ ସବୁ ବାହାରି ଯାଉଛନ୍ତି ଆମକୁ ପିଟିବା ପାଇଁ। ଆମେ କହିଲେ ଏଇଠି ଆସିକି କହିଲୁ, ମାନେ କହିଲୁ, ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ସେ ଆମକୁ ପିଟିବା ପାଇଁ ବାହାରୁଛନ୍ତି। ତ ସେ କେହି ନାହାନ୍ତି ଅଙ୍ଗନବାଡ଼ିରେ। ଆମେ ଏଠି ଆସିକି କହିଲୁ, ପଚାରିଲୁ, ସବୁ ପଳେଇଲେ ଚାପି ତ ଚାବି ପଡ଼ିଥିଲା। ତ ଆମର ଯେତେବେଳେ ନ୍ୟାୟ ଯେତେବେଳେ ନ ମିଳିବ, ସେତେବେଳେ ଆମେ ଏଠି ଘର ବସିବୁ ଆଉ ଏଠି ଆମେ ଗେଟ୍ ଖୋଲିବୁ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ବନ୍ଦ ରହିଲା। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବ, ତେବେ ଯାଇକି ଆମେ ଏଠି ଖୋଲିବୁ। ଅଙ୍ଗନବାଡ଼ିରେ ପାଠ ପଢ଼ା ଯାଉନାହିଁ, ଛୁଆମାନଙ୍କୁ ଖାଦ୍ୟ ଠିକ୍ସେ ଦିଆଯାଉନାହିଁ। ଅଣ୍ଡା ଆସିଲେ 10ଟା ଅଣ୍ଡା ଦେଉଛନ୍ତି, 12ଟା ଅଣ୍ଡା ଆସିବା କଥା, 12ଟା ଜାଗାରେ 10ଟା ଦେଉଛନ୍ତି। କହୁଛନ୍ତି 2ଟା, 12ଟା ଜାଗାରେ 10ଟା ଦେଉଛନ୍ତି, 2ଟା କହୁଛନ୍ତି ନା ସାଡ଼ୁ ଯେତିକି ଆସିଛି ଆମେ ସେତିକି ଦେବୁ। ଜିନିଷ ଅଙ୍ଗନବାଡ଼ି, ବଡ଼ ଅଙ୍ଗନବାଡ଼ି ଦେଖନ୍ତୁ ଆପଣ, ଅଙ୍ଗନବାଡ଼ି କେଡ଼େ ବଡ଼ ଅଙ୍ଗନବାଡ଼ି, ଜିନିଷ ଏଠି କିଛି ରହୁନାହିଁ, ସବୁ ଯାଇକି ତାଙ୍କ ଘରେ ରହୁଛି। ତାଙ୍କ ଘରକୁ ଯିବା ପାଇଁ ପଡ଼ୁଛି ଆମକୁ ଜିନିଷ ଆଣିବା ପାଇଁ।
ଆଚ୍ଛା, ଏ ବିଷୟରେ ଆଗକୁ ଉପର ଅଧିକାରୀ ଜଣେଇଛନ୍ତି?
ଅଧିକାରୀ ଥରେ ଜଣା ହେଇଥିଲା, ଅଧିକାରୀ ଥରେ ଜଣା ହେଇଥିଲା, ତ ସେମାନେ କିଛି କାର୍ଯ୍ୟକାରୀ କିଛି କଲେ ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ଆମ ନ୍ୟାୟ ଚାହୁଁଛେ ଯେ ଅଙ୍ଗନବାଡ଼ିର ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଚେଞ୍ଜ କରାଯାଉ, ଅଙ୍ଗନବାଡ଼ି ଦିଦି ଚେଞ୍ଜ କରାଯାଉ। ତାପରେ ଏଠି ଆମେ ଯାଇକି ଏଠି ଇଏ କରିବୁ, ଗେଟ୍ ଖୋଲିବୁ, ନହେଲେ ହେଇପାରିବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।